ନଭେମ୍ବର 30ରୁ ଆରମ୍ଭ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଡିସେମ୍ବର 4 ତାରିଖ ଯାଏଁ ଚାଲିବ। ଏହା ପୂର୍ବରୁ ଏହାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ। ଏହି ଅବସରରେ ଶିଳ୍ପ ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ କରାଯାଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ନଭେମ୍ବର 30ରୁ ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରସ୍ତୁତି ମଧ୍ୟ ଏଥିପାଇଁ ଜୋରସୋରରେ ଚାଲିଛି। ଏନେଇ ସମୀକ୍ଷା କରିଛନ୍ତି, ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ।
ସୁନିତା, ଦେଖନ୍ତୁ, ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ହେବାକୁ ଯାଉଛି। ତେଣୁ ତା ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବ, ଅନ୍ୟ ବରିଷ୍ଠ ଅଧିକାରୀମାନେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଜନତା ମଇଦାନରେ ଏଇଟା କରାଯାଉଛି, ଆୟୋଜନ କରାଯାଉଛି। ଆଉ ଏଥିପାଇଁ ଆଜି ମୁଖ୍ୟ ଶାସନ ସଚିବ ନିଜେ ଫିଲ୍ଡ ଭିଜିଟ୍ କରିବା ସହିତ ସେଇଠି ସମୀକ୍ଷା କରିଥିଲେ। ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ଯୋଉ ସମୀକ୍ଷା କରିଥିଲେ, ଫାୟାର ସେଫ୍ଟି ଉପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଯୋଉ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ, ପ୍ରଥମ ଦିନରେ ଇନାଗୁରେସନ ରହିଛି, 30 ତାରିଖ ଦିନ ରହିଛି। 1 ତାରିଖ ଯଦି ଆପଣ ଦେଖିବେ, ସେଇଦିନ ବଡ କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ବଡ ବଡ ଯୋଉମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ ବିଜନେସ ଟାଇକୁନ ମାନେ, ସେମାନେ ସେଦିନ ନିମନ୍ତ୍ରିତ ହେଇଛନ୍ତି, ସେମାନେ ସବୁ ଯୋଗ ଦେବେ। ଓଡ଼ିଶାର ଯୋଉ ପ୍ରସ୍ପେକ୍ଟିଭ ରହିଛି, ଆପଣ ଜାଣିଛନ୍ତି, ଆ ପୂର୍ବରୁ ବିଭିନ୍ନ ଦେଶ ବାହାରେ, ଦେଶ ଭିତରେ ଯୋଉ ବଡ ବଡ ମେଟ୍ରୋ ସିଟି ରହିଛି, ସେଠି ମଧ୍ୟ ରୋଡ ଶୋ, ମେକ୍ ଇନ୍ ଓଡ଼ିଶାର ରୋଡ ଶୋ କରାଯାଇଥିଲା। ତେଣୁ ସେଠି ମଧ୍ୟ ଯୋଉମାନେ ସବୁ ରହିଛନ୍ତି, ଇନଭେଷ୍ଟର୍ସ ରହିଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ବଡ ବଡ ଇନଭେଷ୍ଟର୍ସ ମାନେ ଏଇ ଯୋଉ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ରହୁଛି, ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ସେଠି ଯଦି ଆପଣ ଦେଖିବେ, ଜନତା ମଇଦାନରେ ଆପଣ ଦେଖନ୍ତୁ, ଯୋଉ ରହିଛି, ସେଠି ଗୋଟେ ପ୍ଲେନାରୀ ସେସନ ରହିଛି, ଯୋଉଠିକି 2500ରୁ ଅଧିକ ଡେଲିଗେଟ୍ ବସିବାର ରହିଛି, ବ୍ୟବସ୍ଥା ରହିଛି। ଆଉ ସେକେଣ୍ଡ କଥା ହଉଛି, ଆପଣଙ୍କର ଯୋଉ ବିଭିନ୍ନ ଇଣ୍ଡଷ୍ଟ୍ରି ରିଲେଟେଡ ଷ୍ଟଲ ସବୁ ପ୍ରଦର୍ଶିତ ହବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ବିଭିନ୍ନ ଗ୍ୟାଲେରୀ ମଧ୍ୟ କରାଯାଇଛି। ଆଉ ତାର ତଦାରଖ କରିଛନ୍ତି, ଅର୍ଥାତ୍ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆଉ ନଭେମ୍ବର 30ରୁ ଯେହେତୁ ଏ କାର୍ଯ୍ୟକ୍ରମ ଆରମ୍ଭ ହଉଛି, ତେଣୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ତାର ନିଜେ ସ୍ଥିତି ସମୀକ୍ଷା କରିବା ସହିତ ଯୋଉ ପ୍ରସ୍ତୁତିକୁ ଶେଷ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଉପସ୍ଥିତ ଥିଲେ। ତେଣୁ ପୂର୍ବ ଯୋଉ ମେକ୍ ଇନ୍ ଓଡ଼ିଶା 1 ହେଇଥିଲା, 2 ହେଇଥିଲା, ସେଥିରେ ମଧ୍ୟ ଯୋଉ ସଫଳତା ମିଳିଥିଲା, ଏଥିରେ ଆହୁରି ଇଣ୍ଟେଣ୍ଟ। କାରଣ ଆପଣ ଯଦି ଦେଖିବେ, ଯୋଉ ରୋଡ ଶୋ କରାଯାଇଥିଲା, ଅନେକ ଶିଳ୍ପ ସଂସ୍ଥା ଆଉ ତା ସହିତ ଇନଭେଷ୍ଟର ମାନେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସେକ୍ଟରରେ ପୁଞ୍ଜି ନିବେଶ କରିବା ପାଇଁ ଇଣ୍ଟେଣ୍ଟ ଦେଖେଇଛନ୍ତି। ସେ ଯଦି ଆପଣ ଦେଖିବେ, ଦୁବାଇରେ ଯୋଉ ରୋଡ ଶୋ ହେଇଥିଲା, ସେଠି ମଧ୍ୟ ବିଭିନ୍ନ ଯୋଉ ରହିଛନ୍ତି ଇନଭେଷ୍ଟର୍ସ, ବିଭିନ୍ନ ଫୁଡ ସେକ୍ଟର, ଫୁଡ ପ୍ରୋସେସିଂ କଥା କୁହନ୍ତୁ, ଅଲଗା ସେକ୍ଟରରେ, ଏସବୁ ସେକ୍ଟରରେ ପୁଞ୍ଜି ନିବେଶ ପାଇଁ ସେମାନେ ଇଣ୍ଟେଣ୍ଟ ଦେଖେଇଛନ୍ତି। ତେଣୁ ଇଏ ଯେତେବେଳେ ଥାର୍ଡ ସଂସ୍କରଣ ହବାକୁ ଯାଉଛି ମେକ୍ ଇନ୍ ଓଡ଼ିଶାର, ତେଣୁ ତା ପୂର୍ବରୁ ଆଜି ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟ ଶାସନ ସଚିବ। ଆଉ ଓଡ଼ିଶା ସରକାର ମଧ୍ୟ ଆଶା ରଖିଛନ୍ତି ଗୋଟେ ଭଲ ରେସ୍ପନ୍ସ ମିଳିବ, ଯୋଉ ପୂର୍ବରୁ ଯୋଉ ରୋଡ ଶୋ ଗୁଡ଼ିକରେ ଇଣ୍ଟେଣ୍ଟ ଦେଖାଇଛନ୍ତି। ଆଉ ସବୁଠୁ ବଡ କଥା ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ପୂର୍ବରୁ ଯୋଉ ରୋଡ ଶୋ ଗୁଡ଼ିକରେ ଯୋଗ ଦେଇଥିଲେ, ସେଠି ଗୋଟିଏ କଥା ଇନଭେଷ୍ଟର ମାନଙ୍କୁ, ଯୋଉମାନେ ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା, ସେମାନଙ୍କୁ ଗୋଟିଏ କଥା ସବୁବେଳେ କହି ଆସୁଥିଲେ ଯେ କି ଯଦି ଅଲଗା କୌଣସି ରାଜ୍ୟ ଏକ୍ସ ଦଉଛି, ଅର୍ଥାତ୍ ସୁବିଧା ସୁଯୋଗ, ଯୋଉ ଭିତ୍ତିଭୂମିଠୁ ଆରମ୍ଭ କରିକି ଯୋଉ ଇନଭେଷ୍ଟର୍ସ ମାନଙ୍କୁ ଯୋଉ ସୁବିଧା ସୁଯୋଗ ଦିଆଯାଉଛି ଅଲଗା ରାଜ୍ୟରେ, ତାଠାରୁ ଓଡ଼ିଶାରେ ଏକ୍ସ ପ୍ଲସ୍ ଦିଆଯିବ, ଏକଥା ମୁଖ୍ୟମନ୍ତ୍ରୀ କହି ଆସୁଥିଲେ। ତେଣୁ ଏବେ ଯେତେବେଳେ ତୃତୀୟ ସଂସ୍କରଣ 30 ତାରିଖରୁ ଯେତେବେଳେ କାଉଣ୍ଟଡାଉନ ସୁରୁ ହେଇସାରିଛି, ତେଣୁ ଆଶା କରାଯାଉଛି, ଓଡ଼ିଶା ସରକାର ମଧ୍ୟ ଆଶା ରଖିଛନ୍ତି, ଯୋଉ ମେକ୍ ଇନ୍ ଓଡ଼ିଶାରେ ଯୋଉ ଭଳି ଇଣ୍ଟେଣ୍ଟ ରହିଥିଲା, ମେକ୍ ଇନ୍ ଓଡ଼ିଶା 2ରେ ଯୋଉ ଭଳିଆ ଇଣ୍ଟେଣ୍ଟ ରହିଥିଲା, ତାଠୁ ଏଥିରେ ଭଲ ଇଣ୍ଟେଣ୍ଟ ରହିବ, ବଡ ସଫଳତା ମିଳିବ, ଗୋଟେ ଗ୍ରାଣ୍ଡ ସକ୍ସେସ ମିଳିବ, ଏକଥା ଆଶା ରଖିଛନ୍ତି ଓଡ଼ିଶା ସରକାର।
ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ବଡ଼ ଆଶା ରଖିଛନ୍ତି ସରକାର ଯେ ଭଲ ରେସ୍ପନ୍ସ ମିଳିବ ଏବଂ ଯେଉଁ ଶିଳ୍ପ ସଂସ୍ଥାଗୁଡ଼ିକ ରହିଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ଦେଖାଇବେ ଏବଂ ପ୍ରସ୍ତୁତି ମଧ୍ୟ ଏଥିପାଇଁ ଜୋରସୋରରେ ଚାଲିଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ପ୍ରୀତିକାନ୍ତ, ଯେମିତି ଆପଣ କହିଲେ, ରାଜ୍ୟରେ କିଭଳି ଶିଳ୍ପର ବିକାଶ ହୋଇପାରିବ, ରାଜ୍ୟରେ କିଭଳି ଶିଳ୍ପର ଅଗ୍ରଗତି ହୋଇପାରିବ, ଲଗାତାର ଏଥିପାଇଁ ପ୍ରୟାସ ରାଜ୍ୟ ସରକାର ଜାରି ରଖିଛନ୍ତି। ଦେଶ ବାହାରେ ମଧ୍ୟ ଏଥିପାଇଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ପୁଞ୍ଜିନିବେଶକାରୀଙ୍କୁ, ଶିଳ୍ପ ସଂସ୍ଥାଗୁଡ଼ିକୁ କେମିତି ଆକର୍ଷିତ କରାଯାଇପାରିବ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ, ଓଡ଼ିଶାରେ କ'ଣ ସୁବିଧା ସୁଯୋଗ ସବୁ ରହିଛି, ସେ ନେଇ କେମିତି ଶିଳ୍ପ ସଂସ୍ଥାଗୁଡ଼ିକ ପାଖରେ, ପୁଞ୍ଜିପତିଙ୍କ ପାଖରେ ଏଇ ମେସେଜ ପହଞ୍ଚି ପାରିବ, ଏଇ ବାର୍ତ୍ତା ପହଞ୍ଚି ପାରିବ, ଲଗାତାର ଭାବରେ ସରକାର ଏନେଇ ପ୍ରୟାସ ଜାରି ରଖିଛନ୍ତି। ପ୍ରୀତିକାନ୍ତ।
ପୂର୍ବରୁ ରାଜ୍ୟ ସରକାର ଦେଶରେ ନୁହେଁ, ବାହାରେ ମଧ୍ୟ, ଦେଶ ବାହାରେ ମଧ୍ୟ ଆପଣ ଜାଣିଛନ୍ତି, ରୋଡ ଶୋ କରିକି ସେଠି ଯେଉଁମାନେ ବିଭିନ୍ନ ସେକ୍ଟରରେ ଯୋଉ ସବୁ ଇନଭେଷ୍ଟର୍ସ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଉ ଅନେକ ଜାଗାରେ, ଦୁବାଇରେ ଆପଣ ଜାଣିଛନ୍ତି, ସେଠି 27,000 କୋଟି ଟଙ୍କାର ଇଣ୍ଟେଣ୍ଟ ଆସିଥିଲା ଯେ କି ପୁଞ୍ଜିନିବେଶ ପାଇଁ। ତେଣୁ ଏବେ ଯେତେବେଳେ ସମୟ ଆସିସାରିଛି, କାଉଣ୍ଟଡାଉନ ସରି ହେଇସାରିଛି, ଥାର୍ଡ ସଂସ୍କରଣ, ଏଠିକି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଆପଣ ଜାଣିଛନ୍ତି, ଅନେକ ଦିଲ୍ଲୀରେ ଯୋଉ ହେଇଥିଲା, ରୋଡ ଶୋ ହେଇଥିଲା, ସେଥିରେ 16ରୁ ଅଧିକ ରାଷ୍ଟ୍ରଦୂତ ମାନେ ଯୋଗ ଦେଇଥିଲେ। ତ କେବଳ ଦେଶ ଭିତରୁ ଯେ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି ସେ କଥା ନୁହେଁ, ବିଦେଶରୁ ମଧ୍ୟ ଯୋଉ ଯୋଉ ସେକ୍ଟରରେ ଆପଣ ଦେଖିବେ, ଯୋଉ ଡେଲିଗେସନ ଆସିଥିଲେ ଓଡ଼ିଶାକୁ, ନିକଟରେ ଆସିଥିଲେ, ଏସିଆନ କଣ୍ଟ୍ରିର ଡେଲିଗେସନ ସବୁ ଆସିଥିଲେ। ସେମାନେ ଫୁଡ ପ୍ରୋସେସିଂ କଥା କୁହନ୍ତୁ, IT sector କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ସବୁ ଦେଖିକି ଯାଇଛନ୍ତି ଓଡ଼ିଶାର ଭିତ୍ତିଭୂମି କଣ ରହିଛି। ଆଉ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ସବୁବେଳେ ବରାବର ଗୋଟିଏ କଥାକୁ ଜୋର ଦେଇ ଆସୁଛନ୍ତି ଯେ ଅଲଗା ରାଜ୍ୟରେ ଯୋଉ ସୁବିଧା ସୁଯୋଗ, ଭିତ୍ତିଭୂମି ସବୁ ମିଳୁଛି ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଇନଭେଷ୍ଟର ମାନଙ୍କୁ, ଏଠି ତାକୁ ଏକ୍ସ ପ୍ଲସ୍ ଦେବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଏଠି ଯେତେବେଳେ ଆସିବେ ଯୋଉମାନେ ଇନଭେଷ୍ଟର୍ସ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ ହେଇଛି, ସେମାନେ ଯେତେବେଳେ ଆସିବେ, ନିଶ୍ଚିତ ଭାବରେ ଯୋଉ ଯୋଉ ସେକ୍ଟରରେ ଏଠି ଓଡ଼ିଶାର, କାରଣ ଓଡ଼ିଶା ଏଭଳି ଏକ ରାଜ୍ୟ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଆଗକୁ ବଢିବାର ଅନେକ ସୁଯୋଗ ରହିଛି। ତେଣୁ ସେ ସୁଯୋଗର
ଆଗକୁ ବଢିବାରେ ପ୍ରୀତିକାନ୍ତ, ଯେମିତି ଆପଣ କହିଲେ ଅନେକ ସୁଯୋଗ ରହିଛି ଏବଂ ଏ ସମ୍ପର୍କରେ ଏଇ କଥା କେମିତି ପୁଞ୍ଜିପତିଙ୍କ ପାଖରେ, ଶିଳ୍ପପତିଙ୍କ ପାଖରେ ପହଞ୍ଚାଯିବ, ତା ଉପରେ ପୁରା ଗୁରୁତ୍ୱ ଦିଆଯାଉଛି ଏବଂ କାଉଣ୍ଟଡାଉନ୍ ମଧ୍ୟ ଏଥିପାଇଁ ଆରମ୍ଭ ହୋଇଯାଇଛି। ପ୍ରସ୍ତୁତିର ସମୀକ୍ଷା ମୁଖ୍ୟ ଶାସନ ସଚିବ କରିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରସ୍ତୁତି ସମୀକ୍ଷା ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।